Hello students, this is Basudev Panda. Welcome to Master of English. ପିଲାମାନେ, ଆମେ ଯେମିତି ଜାଣିଛେ, ଏ ବର୍ଷ ଆମର କ୍ୱାର୍ଟରଲି ଏକ୍ଜାମ୍ ମାନେ +2 ସେକେଣ୍ଡ ଇୟର୍ର ତିନିଟା ପରୀକ୍ଷା ହେବ ଆଉ ଆଗକୁ ଅଫଲାଇନ୍ ପରୀକ୍ଷା ବି ଅଛି। ତ ସେଇ ପରୀକ୍ଷା ସବୁକୁ ଦୃଷ୍ଟିରେ ରଖିକି ଆଜି ମୁଁ ଆରମ୍ଭ କରିଛି ଏଇ ହିଷ୍ଟ୍ରି, ତୁମର ଯେଉଁ ଭାରତ ଇତିହାସ ଅଛି, ତାର ୟୁନିଟ୍ 1ର ପ୍ରଥମ ଭାଗ, ମାନେ କିଛିଟା ପ୍ରଶ୍ନ, ପାଖାପାଖି 35ଟି ପ୍ରଶ୍ନ ନେଇଛି ଆଜି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଦ୍ୱିତୀୟ ଭାଗରେ ମୁଁ ଆହୁରି 35ଟା ପ୍ରଶ୍ନ ବି କରିଦେବି। ତ ସବୁ ପ୍ରଶ୍ନ, ସବୁ ପାଖାପାଖି ସବୁ probable questions that to come in the examination. ଠିକ୍ ଅଛି, ତାହେଲେ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଦେଖିବା ଆମେ ଇତିହାସ ଯେଉଁ ରହିଲା ଆମର ଭାରତ ଇତିହାସର ଉପାଦାନ ଭିତରୁ ବଛା ବଛା 35ଟି ପ୍ରଶ୍ନ that be come in the examination. ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ Lord Curzon, B Lord Bentinck, Lord Ripon, D Lord Dufferin. ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ଲର୍ଡ଼ କର୍ଜନ ଯେତେବେଳେ ବଡ଼ଲାଟ ଥିଲେ, ସେତେବେଳେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା। ଠିକ୍ ଉତ୍ତର ହେଉଛି option I, Lord Curzon. Okay, 2 number ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା କ'ଣ? ଅପସନ୍ ଏ ଧର୍ମୀୟ ସାହିତ୍ୟ, ଅପସନ୍ ବି ଲୌକିକ ସାହିତ୍ୟ, ଅପସନ୍ ସି ବୈଦେଶିକ ବିବରଣୀ, ଅପସନ୍ ଡି ପ୍ରତ୍ନତାତ୍ତ୍ୱିକ ବିବରଣୀ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଯାହାକୁ ନିଆ ହୁଏ, ସେଇଟା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଅପସନ୍ I V ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ପିଲେ? ଏପିଗ୍ରାଫର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ଅପସନ୍ ବି ଶିଳାଲେଖର ଅନୁଧ୍ୟାନ, ଅପସନ୍ ସି ସାହିତ୍ୟ କୃତିର ଅନୁଧ୍ୟାନ, ଡି ପ୍ରାଚୀନ ଭଗ୍ନାବଶେଷର ଅଭିଧାନ। ତାହେଲେ ଏପିଗ୍ରାଫ କହିଲେ କ'ଣ? ଏପିଗ୍ରାଫ କହିଲେ ପିଲେ, ଏଇଟା ହେଉଛି ଶିଳାଲେଖମାନଙ୍କର ଅଭିଧାନ। ଯେଉଁ ମାନେ ପ୍ରସ୍ତର ଖଣ୍ଡମାନଙ୍କର ଲେଖା ହେଇଥାଏ, ଶିଳାଲେଖମାନଙ୍କର ଲେଖା ହେଇଥାଏ, ତାହାର ଅନୁଧ୍ୟାନକୁ ଶିଳାଲେଖ ବୋଲି କୁହାଯାଏ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଯେଉଁ ପ୍ରାଚୀନ ମୁଦ୍ରା ସବୁ ମିଳେ, ତାକୁ ଅନୁଧ୍ୟାନ କରିବାର ଯେଉଁ ଉପାୟ ଅଛି, ପଦ୍ଧତି ଅଛି, ତାହାକୁ କ'ଣ କୁହାଯାଏ? Option A epigraphy, option B ଅଭିଲେଖାଗାରୀୟ ଉପାଦାନ, ଅପସନ୍ ସି ମୁଦ୍ରାତତ୍ତ୍ୱ, ଅପସନ୍ ଡି ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ତାହେଲେ 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ ତାକୁ। ଅପସନ୍ 3, ଅପସନ୍ ସି ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ ଗୁଡ଼ିକ ହେଲା ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଗୁପ୍ତ ଯୁଗର ମୁଦ୍ରା, କୁଷାଣ ଯୁଗର ମୁଦ୍ରା, ଇଣ୍ଡୋ ଗ୍ରୀକ୍ ମୁଦ୍ରା। ତାହେଲେ ଭାରତର ପ୍ରାଚୀନତମ ମୁଦ୍ରା ହେଉଛି ପିଲେ ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ଅପସନ୍ ଏ ମାନେ ଆଇ ହେଉଛି ଠିକ୍ ଉତ୍ତର। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଧଉଳି ପାହାଡ଼, option B Udayagiri, option C Lalitgiri, option D Sisupalgarh. 6 number ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଉଦୟଗିରିଠାରେ ଅବସ୍ଥିତ। ତାହେଲେ ଅପସନ୍ I ହେଉଛି ଠିକ୍ ଉତ୍ତର, ଉଦୟଗିରି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? କେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ? ପ୍ରଶଂସା ବ୍ୟକ୍ତ କରୁଥିଲେ। ଏ ପ୍ରଶ୍ନଟାକୁ ମନ ଦେଇକି ଶୁଣିବା। ତ ଅପସନ୍ ଗୁଡ଼ିକ ଅଛି ଆମ ପାଖରେ ସ୍ମାରକ ଅଭିଲେଖ, ବି ଧାର୍ମିକ ଅଭିଲେଖ, ସି ଆଜ୍ଞାପତ୍ର ଅଭିଲେଖ, ଡି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତାହେଲେ କ'ଣ ହେବ ଠିକ୍ ଉତ୍ତର? 7 ନମ୍ବର ପ୍ରଶ୍ନ, ସେମାନେ କ'ଣ ବ୍ୟକ୍ତ କରୁଥିଲେ? ପ୍ରଶଂସା ବ୍ୟକ୍ତ କରୁଥିଲେ। ତାହେଲେ ଏଠି କେଉଁଟା ଅଛି ଅପସନ୍? ଅପସନ୍ ଡି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଏଇ ପ୍ରଶଂସା ଶବ୍ଦଟା ମନେ ରହିଲେ ପିଲେ, ଉତ୍ତର ଆମକୁ ସହଜରେ ମନେ ରହିଯିବ। ତାହେଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ହରିସେନ, ବି ହର୍ଷବର୍ଦ୍ଧନ, ସି କାଳିଦାସ, ଡି ସମୁଦ୍ରଗୁପ୍ତ। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ପିଲେ ହରିସେନ। Yes, option 1 is the right answer, you are correct. 9 number ପ୍ରଶ୍ନ ଦେଖିବା ଆମେ। 9 ନମ୍ବର ପ୍ରଶ୍ନ କ'ଣ? ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା ଐହୋଲ ପ୍ରଶସ୍ତି, ବି ପ୍ରୟାଗ ପ୍ରଶସ୍ତି, ସି ନାସିକ ପ୍ରଶସ୍ତି, ଡି ହାତୀଗୁମ୍ଫା ଅଭିଲେଖ। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୌତମପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ ଯେଉଁ ଜାଗାରୁ ଜଣାପଡ଼ିଥାଏ, ସେଇଟା ହେଉଛି ନାସିକ ପ୍ରଶସ୍ତି, ଅପସନ୍ ସି।
ହଁ ପିଲେ, ଏ ଭିତରେ ମୁଁ ଗୋଟେ ଛୋଟିଆ ସୂଚନା ଦେବା ପାଇଁ ଚାହିଁବି। ଏଇ ଯେଉଁ ପ୍ରଶ୍ନ ଅଛି, ପାଖାପାଖି 35ଟା ପ୍ରଶ୍ନ, ଏ ଭିତରେ ଗୋଟିଏ ପ୍ରଶ୍ନର ଉତ୍ତର ସାମାନ୍ୟ ଭାବେ ରଙ୍ଗ ହେଇକି ଅଛି, ସେଇଟା ତୁମକୁ ବାଛିବାର ଅଛି, ମନେ ରଖିବା। 10 ନମ୍ବର ପ୍ରଶ୍ନ, ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ I Lumbini ଅଭିଲେଖ, ଅପସନ୍ ବି ଜଉଗଡ଼ ଅଭିଲେଖ, ଅପସନ୍ ସି ମଧୁବନ ଆଜ୍ଞାପତ୍ର, ଅପସନ୍ ଡି ଐହୋଲ ପ୍ରଶସ୍ତି। ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ କେଉଁଥିରୁ ଜଣାପଡ଼ିଥାଏ ପିଲେ? ଠିକ୍ ଉତ୍ତର ହେଉଛି ୟେସ୍, ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। 11 ନମ୍ବର ପ୍ରଶ୍ନ, କେଉଁଥିରୁ ସମ୍ରାଟ ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ? କେଉଁଥିରୁ ସମ୍ରାଟ ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା ଲୁମ୍ବିନୀ ଅଭିଲେଖ, ଅପସନ୍ ବି ହାତୀଗୁମ୍ଫା ଅଭିଲେଖ, ସି ନାଳନ୍ଦା ତାମ୍ରପତ୍ର, ଡି ଅପସଡ଼ ଅଭିଲେଖ। ତାହେଲେ ଅଶୋକଙ୍କ ଗୁଣଗାନ ସମ୍ପର୍କରେ କେଉଁ ଅଭିଲେଖରୁ ଜଣାପଡ଼ିଥାଏ ବୋଲେ ଠିକ୍ ଉତ୍ତର ହେଉଛି it is Lumbini ଅଭିଲେଖ, ଅପସନ୍ I. 12 number ପ୍ରଶ୍ନ, ବର୍ତ୍ତମାନ ତୁମମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ଦେଖ। 12 ନମ୍ବର ପ୍ରଶ୍ନ, ଗିର୍ନାର ପ୍ରସ୍ତର ଅଭିଲେଖରୁ କେଉଁ ଶାସକଙ୍କ ସମ୍ପର୍କରେ ଜଣାପଡ଼ିଥାଏ? Option A Kharavela, option B Ashoka, option C Harsha, option D Rudradaman. 12 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଗିର୍ନାର ପ୍ରସ୍ତର ଅଭିଲେଖରୁ ଯେଉଁ ଶାସକଙ୍କ ସମ୍ପର୍କ ଜଣାପଡ଼ିଥାଏ ସେ ହେଉଛନ୍ତି ରୁଦ୍ରଦାମନ, ଅପସନ୍ ଡି। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ହେଉଛି ଅପସନ୍ ଅଭିଲେଖରେ କାହା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିଥାଏ? ଅପସନ୍ ଗୁଡ଼ିକ ହେଲା ସମୁଦ୍ରଗୁପ୍ତ, କନିଷ୍କ, ଦ୍ୱିତୀୟ ପୁଲକେଶୀ, ଆଦିତ୍ୟ ସେନ। ତାହେଲେ ଠିକ୍ ଉତ୍ତର, ଆଦିତ୍ୟ ସେନଙ୍କ ବିଷୟରେ ଯେଉଁ ଅଭିଲେଖରୁ ଜଣାପଡ଼ିଥାଏ ସେଇଟା ହେଉଛି ଅପସନ୍ ଅଭିଲେଖ। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କେଉଁ ଶାସକ ନୂତନ ମୁଦ୍ରାନୀତି ପ୍ରଣୟନ କରିଥିଲେ? Option A Alauddin Khilji, B Muhammad bin Tughlaq, C Iltutmish, D Qutubuddin Aibak. ନୂତନ ମୁଦ୍ରାନୀତି ପ୍ରଣୟନ କରିଥିବା ମୁଗଲ ଶାସକ ହେଉଛନ୍ତି ପିଲେ Muhammad bin Tughlaq. Yes, option B the right answer. 15 number ପ୍ରଶ୍ନ, 15 ନମ୍ବର ପ୍ରଶ୍ନ କ'ଣ ପିଲେ? ବୟଣାର ସଞ୍ଚିତ ମୁଦ୍ରା କେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ? ଅପସନ୍ ଗୁଡ଼ିକ ହେଲା ମୌର୍ଯ୍ୟ ଯୁଗ, ବି ଗୁପ୍ତ ଯୁଗ, ସି କୁଷାଣ ଯୁଗ, ଡି ଶୁଙ୍ଗ ଯୁଗ। 15 ନମ୍ବର ପ୍ରଶ୍ନ, ତାହେଲେ ପିଲେ ବୟାଣର ସଞ୍ଚିତ ମୁଦ୍ରା ଯେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ ସେ ଯୁଗଟି ହେଉଛି ଗୁପ୍ତ ଯୁଗ। ୟେସ୍, ଅପସନ୍ 2 ଗୁପ୍ତ ଯୁଗ ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରୁ ଅତୀତର ମନୁଷ୍ୟମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହେଇଥାଏ? ଅପସନ୍ ଏ ପରାଗ ବିଶ୍ଳେଷଣ, ବି ଦୂରସମ୍ବେଦୀ, ସି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ, ଡି ଆକାଶ ମାର୍ଗର ଫଟୋଚିତ୍ର। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଖାଦ୍ୟ ପଦାର୍ଥ, ମନେ ରଖିବା, ଖାଦ୍ୟ ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହେଉଥିବା ଯେଉଁ ପଦ୍ଧତି ଅତୀତର ମଣିଷମାନେ ବ୍ୟବହାର କରୁଥିଲେ, ସେଟାକୁ ଜାଣିବା ପାଇଁ ଆମେ ପରାଗ ବିଶ୍ଳେଷଣ ପଦ୍ଧତିର ବ୍ୟବହାର କରିଥାଉ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ? Option A Kushan, option B Shunga, option C Satavahana, option D Maurya. 17 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଶୁଙ୍ଗ। ଭାରତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ, କେଉଁ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା? Option A Maurya, option B Gupta, option C Satavahana, option D Kushan. ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ମନେ ପକାଇବା, ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। Option A is the right answer. 19 number ପ୍ରଶ୍ନ, ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? କ'ଣ? ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଝାନ୍ସୀ, ଦେଓଗଡ଼, ମଥୁରା, ସାରନାଥ। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଏଇ ଦଶାବତାର ମନ୍ଦିରଟା ଦେଓଗଡ଼ଠାରେ ଅବସ୍ଥିତ। ତାହେଲେ ଅପସନ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ମମ୍ମାଲମପୁରମ ଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ? ଅପସନ୍ ଗୁଡ଼ିକ ହେଲା ପଲ୍ଲବ, ଚୋଳ, ପାଣ୍ଡ୍ୟ, ଚେର। ଆମେ ସମସ୍ତେ ଜାଣିଛେ ମାମାଲମପୁରମ ଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର ପଲ୍ଲବ ବଂଶର, ପଲ୍ଲବ ରାଜବଂଶର ଶ୍ରେଷ୍ଠ ନିଦର୍ଶନ। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 21 ନମ୍ବର ପ୍ରଶ୍ନ। ତାଞ୍ଜୋରର ସ୍ଥାପତ୍ୟ କେଉଁ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ? 21 ନମ୍ବର ପ୍ରଶ୍ନ। ତାଞ୍ଜୋରର ସ୍ଥାପତ୍ୟ କେଉଁ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ? Option A Chola, B Pandya, C Hoysala, D Chera. ତାହେଲେ ପିଲେ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ ହେଉଛି ତାଞ୍ଜୋରର ଯେଉଁ ସ୍ଥାପତ୍ୟ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, କେଉଁଟି ପ୍ରାଚୀନ ବେଦ ଅଟେ? ଆମେ ଜାଣିଛେ ଆମର ଚାରୋଟି ବେଦ ଅଛି, ଋକ୍, ଯଜୁ, ସାମ ଆଉ ଅଥର୍ବ। ଆଉ ଏଇ ମଧ୍ୟରୁ ସର୍ବପୁରାତନ ବେଦଟିର ନାମ ହେଉଛି ଋଗ୍ବେଦ। Yes, option A. ବର୍ତ୍ତମାନ ଆମେ ଯିବା 23 ନମ୍ବର ପ୍ରଶ୍ନ ପାଖକୁ। 23 ନମ୍ବର ପ୍ରଶ୍ନ, କିଛି ଲେଖକ ଏବଂ ମାନେ ତାଙ୍କ ରଚନା ବିଷୟରେ ଆମେ କଥା ହେବା। କିଏ ରାମାୟଣ ରଚନା କରିଥିଲେ? Option A Vyasadeva, C Valmiki, B Valmiki, C Kalidas, D Varahamihira. ଆମେ ଜାଣିଛେ ଆମ ରାମାୟଣକୁ ଆମେ ନର୍ମାଲି ବାଲ୍ମୀକି ରାମାୟଣ ବୋଲି କହିଥାଉ। ତାହେଲେ କାହିଁକି କହୁ? କାରଣ ବାଲ୍ମୀକି ରଚନା କରିଥିଲେ। ତ ଅପସନ୍ ବି ହେଉଛି ଠିକ୍ ଉତ୍ତର, ବାଲ୍ମୀକି ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? Option A Vararuchi, B Valmiki, C Vyasadeva, D Visakha Dutta. ତାହେଲେ ମହାଭାରତ କିଏ ରଚନା କରିଥିଲେ? ମହାଭାରତ ରଚୟିତା ହେଉଛନ୍ତି ବ୍ୟାସଦେବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25 ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ। ସୂତ୍ର ପିଟକ କେଉଁ ଧର୍ମ ଉପରେ ସବିଶେଷ ଆଲୋଚନା କରିଥାଏ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ଶାକ୍ତ ଧର୍ମ, ଅପସନ୍ ଡି ଶୈବ ଧର୍ମ। 25 ନମ୍ବର ପ୍ରଶ୍ନ, ତାହେଲେ ସୂତ୍ର ପିଟକ କେଉଁ ଧର୍ମ ଉପରେ ଆଲୋଚନା କରିଥାଏ ପିଲେ? ଏଇଟା ହେଉଛି ବୌଦ୍ଧ ଧର୍ମ ସମ୍ବନ୍ଧିତ ଏକ ଗ୍ରନ୍ଥ। ତ ଏହା ବୌଦ୍ଧ ଧର୍ମ ସମ୍ବନ୍ଧରେ ଆଲୋଚନା କରିଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? Option A Valmiki, option B Aryabhata, option C Kautilya, option D Sushruta. Arthashastra ରଚୟିତା ହେଉଛନ୍ତି ପିଲେ, yes, option it is yes, C Kautilya. Yes, no, you are correct. C Kautilya ହେଉଛି ଠିକ୍ ଉତ୍ତର। କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। 27 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 27, କାହା ଦ୍ୱାରା ରଚିତ ନୀତିସାର ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା? Option A Kamandaka, option B Katyayani, option C Brahmagupta, option D Varaha Mihir. ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ନୀତିସାର। 27 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ଏ କାମନ୍ଦକ। କାମନ୍ଦକଙ୍କ ଦ୍ୱାରା ରଚିତ ନୀତିସାର ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା। 28 ନମ୍ବର ପ୍ରଶ୍ନ, କିଏ ଅଷ୍ଟାଧ୍ୟାୟୀ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା କୌଟିଲ୍ୟ, ବ୍ରହ୍ମଗୁପ୍ତ, ପତଞ୍ଜଳି ଏବଂ ପାଣିନି। 28 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କିଏ ଅଷ୍ଟାଧ୍ୟାୟୀ ରଚନା କରିଥିଲେ? ୟେସ୍, ପାଣିନି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ତ ଅପସନ୍ ଡି ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ ଅଟନ୍ତି ବା କିଏ ମହାଭାଷ୍ୟ ରଚନା କରିଥିଲେ? Option A Katyayani, B Kamandaka, C Patanjali, D Kautilya. 29 number ପ୍ରଶ୍ନ, ମହାଭାଷ୍ୟର ରଚୟିତା ହେଉଛନ୍ତି ମହର୍ଷି ପାତଞ୍ଜଳି। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଏ କାଳିଦାସ, ବି ବରାହମିହିର, ସି ଭାସ, ଡି ବିଶାଖାଦତ୍ତ। ପିଲେ, ମୁଦ୍ରା ରାକ୍ଷସ ସଂସ୍କୃତର ଏକ ବହୁ ପରିଚିତ ନାଟକ ଆଉ ଏହାର ରଚୟିତା ହେଉଛନ୍ତି ବିଶାଖାଦତ୍ତ। ତାହେଲେ IV D ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମ ନାଟକ କିଏ ରଚନା କରିଥିଲେ? Option A Visakha Dutta, B Kalidas, C Varahamihira, D Shudraka. 31 number ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍, it is Bishakha Dutt. ବର୍ତ୍ତମାନ ଦେଖିବା ପିଲେ 32 ନମ୍ବର ପ୍ରଶ୍ନ, ବିକ୍ରମାର୍କ ରଚିତ ଚରିତ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ସନ୍ଧ୍ୟାକର ନନ୍ଦୀ, ବି ବିଲ୍ହଣ, ସି ଚାନ୍ଦ ବରଦାଇ, ଡି କଲହଣ। 32 ନମ୍ବର ପ୍ରଶ୍ନ, ତ ବିକ୍ରମାର୍କ ଚରିତ ଯେଉଁ ବିକ୍ରମ ସମ୍ବତରେ ଲେଖା ହେଇଥିଲା, ସେହି ସମୟର ଜଣେ ବିଶିଷ୍ଟ କବି ହେଉଛନ୍ତି କିଏ? ବିହ୍ଲଣ। ତ ବିକ୍ରମାର୍କ ଚରିତ ଯେଉଁ ପୁସ୍ତକ ଥିଲା, ତାର ରଚୟିତା ହେଉଛନ୍ତି ବିହ୍ଲଣ, ଆଉ ଅନ୍ୟ କେହି ନୁହନ୍ତି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ରାମଚରିତ ପୁସ୍ତକ କିଏ ରଚନା କରିଥିଲେ? Option A Kalhana, option B Charak, C Sandhyakar Nandi, D Harisena. 33 number ପ୍ରଶ୍ନ। ତାହେଲେ ପିଲେ, ରାମଚରିତ ପୁସ୍ତକର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, କବି ଚାନ୍ଦ ବରଦାଇ କ'ଣ ରଚନା କରିଥିଲେ? Option A Prithviraj Raso, B Ramacharita, C Vikramarka Charita, D Ashtadhyayi. ପିଲେ, ଆମେ ଆଗରୁ ରାମଚରିତ, ଅଷ୍ଟାଧ୍ୟାୟୀ, ବିକ୍ରମାର୍କ ଚରିତ ବିଷୟରେ ପଢ଼ି ଚାଲିଛେ। ତାହେଲେ ବର୍ତ୍ତମାନ ବାକି ଅଛି କେଉଁଟା ପିଲେ? 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରାମ ମାନେ କବି ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସୋ ରଚନା କରିଥିଲେ, ଅପସନ୍ ଏ। 35 ନମ୍ବର ପ୍ରଶ୍ନ, ଆଜି ପାଇଁ ଏଇ ଭିଡ଼ିଓ ପାଇଁ ୟାର ପ୍ରଥମ ଭାଗର ଶେଷ ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? Option A Patanjali, B Kalhana, C Vishnu Sharma, D Panini. ତାହେଲେ ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି ଗୁପ୍ତ ଯୁଗର ଅନନ୍ୟ କବି ୟେସ୍ କହ୍ଲଣ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ତ ପିଲା, ଆଜି ପାଇଁ ଏହି ଭିଡ଼ିଓ ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ୟା ଦ୍ୱିତୀୟ ଭାଗରେ ଆହୁରି ପାଖାପାଖି 35ଟା ପ୍ରଶ୍ନ ଆମେ ଆଲୋଚନା କରିବା। ତ ସେଠି ପୁଣି ଥରେ ଦେଖା ହେବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଭୁଲିବା ନାହିଁ ଆଉ ସେୟାର କରିବା ପାଇଁ ଭଲ ଲାଗିବାନି। ଆଉ ଯଦି କିଛି ଲାଭ ମିଳୁଛି, ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା। Thank you. Stay tuned.